ପଞ୍ଚଦିନାତ୍ମକ ଯୋଗ ଶିକ୍ଷା ଓ ସଂସ୍କୃତ ସମ୍ଭାଷଣ ଶିବିର ଉଦଯାପିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ସ୍ଥିତ ବିବେକ ଭାରତୀ ସେବାଶ୍ରମରେ ପଞ୍ଚଦିନାତ୍ମକ ଯୋଗ ଶିକ୍ଷା ଓ ସଂସ୍କୃତ ସମ୍ଭାଷଣ ଶିବିର ଆଶ୍ରମର ମୁଖ୍ୟ ସ୍ୱାମୀ ଗଣେଶାନନ୍ଦ ପୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଅଖିଳ ଭାରତ ଅମୃତବାଣୀ ସେବା ପ୍ରତିଷ୍ଠାନର ପ୍ରଚାରକ ଦୁଲାଲ କୁମାର ମିଶ୍ର ପ୍ରଶିକ୍ଷକ ଭାବେ ଯୋଗଦେଇ ସଂସ୍କୃତର ଆବଶ୍ୟକତା ଏବଂ ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ସେହିପରି ଆଶ୍ରମର ଗୁରୁଜୀ ପରମେଶ୍ୱର ଅଗସ୍ତି ମଧ୍ୟ ପିଲାମାନଙ୍କ ମଧ୍ୟରେ ଥିବା ସଂସ୍କୃତର ମହନୀୟତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଗୁରୁମା ଜୟନ୍ତୀ ଅଗସ୍ତି ସଂସ୍କୃତର ପରମ୍ପରା, ଗୁରୁଭକ୍ତି ଓ ସାମାଜିକ ଚଳଣିରେ ସଂସ୍କୃତର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ଶିବିରରେ 55 ଜଣ ଶିବିରାର୍ଥୀ ଯୋଗଦାନ କରିଥିଲେ। ଆଶ୍ରମର ଗୁରୁଜୀ ଜୟନ୍ତ ମଲ୍ଲିକ, ଗୁରୁମା ଭାଗ୍ୟଶ୍ରୀ ଦଳାଇ, ସଦାନନ୍ଦ ଭାରତ ଶିଅଳ, ଗୁରୁମା ପ୍ରଜ୍ଞାଭାରତୀ ପାକଳ, ସୁଲୋଚନା ସୂତାର, ରଶ୍ମିରେଖା ସେଠୀ, ନରେନ୍ଦ୍ର ବେହେରା, ଚନ୍ଦ୍ରକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର କର୍ମକର୍ତ୍ତା ଅଜୟ ପ୍ରଧାନଙ୍କ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ଆପଣ ପରିଚୟ ଦେବେ ଆଜ୍ଞା ଟିକେ।
ସ୍ୱାମୀ ଗଣେଶାନନ୍ଦ ପୁରୀ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି ଆଶ୍ରମରେ, ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି ସମାଜ ଭିତରେ ଗୋଟେ ଜାଗରଣ ଆଣିବା, ଭାରତୀୟ ସଂସ୍କୃତି ଯେଉଁ ଅବକ୍ଷୟ ହେଉଛି ତାର ପୁନରୁଜ୍ଜୀବିତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଯୋଗ, ଭାରତୀୟ ପ୍ରାଚୀନ ଭାଷା ଯେଉଁଟା ଦେବ ଭାଷା, ତାର ଅବକ୍ଷୟ ହେଉଛି। ଲୋକମାନେ ବୁଝିବାକୁ, ଶୁଣିବାକୁ, ଜାଣିବାକୁ ଆଗ୍ରହ କରୁନାହାନ୍ତି। ଯୋଗ ପ୍ରତି ଲୋକଙ୍କର ଆଗ୍ରହ ନାହିଁ, ଭାରତୀୟ ସଂସ୍କୃତି ପ୍ରତି ଆଗ୍ରହ ନାହିଁ। ତାରି ପ୍ରଚାର ପ୍ରସାର ଆଉ ତାକୁ ପୁନର୍ଜାଗରଣ କରିବା। ଆମେ ପ୍ରଚାର କରିବା ଲୋକ ନୁହେଁ, ତଥାପି ତାର ଟିକେ ପୁନର୍ଜାଗରଣ କରିବା, ବିଶେଷ କରିକି ପିଲାମାନଙ୍କ ଭିତରେ। କାରଣ ଯୁବ ସମାଜ ତ ଆଉ ଶୁଣିବାକୁ ନାରାଜ। ଏଇମାନେ ଆଗକୁ ଆଉ 2 ବର୍ଷ ପରେ ଯୁବକ ଅବସ୍ଥାକୁ ଯିବେ। ତେଣୁ ତାଙ୍କୁ ଏଇ ମୂଳ ଦୁଆରେ ଏଇ ଜିନିଷ ଦିଆହଉଛି।
କେତେ ବର୍ଷ ହେଲା ଆଜ୍ଞା ଚାଲିଛି?
ଇଏ ତ ଚାଲିଛି ଆମର 1999 ମସିହାରୁ ଆରମ୍ଭ ହେଲାଣି। ପ୍ରତିବର୍ଷ ଗୋଟେ ଦିଟା ଶିବିର ହୁଏ। ଏଇ ବର୍ଷ ତିନିଟା ଶିବିର ଆୟୋଜନ କରାଯାଇଛି, କାରଣ ଏଠି 3-4 ବର୍ଷ ଯେଉଁ କରୋନା ପାଇଁ ଆମେ କରିପାରିଲୁନି, ସେଥିପାଇଁ ଏଇ ବର୍ଷ ତୃତୀୟ ଶିବିର ଏଇ ବର୍ଷ ପାଇଁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ହେଉଛି, ଆମର ମୁଖ୍ୟ ଲକ୍ଷ୍ୟ ମଣିଷ ନିର୍ମାଣ ହେବା, ରାଷ୍ଟ୍ରର ସୁରକ୍ଷା ସେମାନଙ୍କ ହାତରେ। ତେଣୁ ତାଙ୍କୁ ଆଜୁ ସୈନିକ ଭାବରେ ପ୍ରସ୍ତୁତ କରିବା।
ମୋ ନାଁ ଦୁଲାଲ କୁମାର ମିଶ୍ର। ମୁଁ ଅଖିଳ ଭାରତ ଅମୃତବାଣୀ ସେବା ପ୍ରତିଷ୍ଠାନର ପ୍ରଚାରକ ରୂପରେ କାର୍ଯ୍ୟ କରୁଛି।
ଆଜି ଯେଉଁ ଯୋଗ ଶିକ୍ଷା ଓ ସଂସ୍କୃତ ଭାଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଇଛି, ଏହାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ?
ଏହା ଲକ୍ଷ୍ୟ ହେଉଛି, ଯେଉଁ ବର୍ତ୍ତମାନ ଭାରତବର୍ଷରେ ସଂସ୍କୃତ ଦିନକୁ ଦିନ ଅବକ୍ଷୟ ହେବାରେ ଲାଗିଛି, ତେଣୁ ସଂସ୍କୃତକୁ ଛାଡ଼ି ଆମର ସଂସ୍କୃତି ପରମ୍ପରା ଇଏ କେବେ ବି ତିଷ୍ଠି ପାରିବ ନାହିଁ। ସଂସ୍କୃତର ଯେଉଁ ମୌଳିକ ତତ୍ତ୍ୱ, ତାର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା, ତାର ଯେଉଁ ସାମାଜିକ ଚିନ୍ତାଧାରା, ଇଏ ସବୁକିଛି ଭିତରେ ସଂସ୍କୃତ ଆମ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ଦିନକୁ ଦିନ ଇଏ ସଂସ୍କୃତ ଅବକ୍ଷୟ ହେଇଯାଉଥିବାରୁ ଅଖିଳ ଭାରତ ଅମୃତବାଣୀ ସେବା ପ୍ରତିଷ୍ଠାନ ସେ ପ୍ରୟାସ ଜାରି ରଖିଛନ୍ତି ଯେ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ କେମିତି ସଂସ୍କୃତ ମାଙ୍କ ପ୍ରତି ସେବା ତାଙ୍କ ପାଇଁ ଜାଗରିତ ହେବ। ସଂସ୍କୃତକୁ ବଞ୍ଚେଇ ରଖିଲେ ଆମେ ନିଶ୍ଚିତ ବଞ୍ଚି ରହିବା, ଆମ ଭାରତ ବଞ୍ଚି ରହିବ। ବିଶ୍ୱରେ ଆମର ପୂର୍ବଭଳି ଯେଉଁ ପ୍ରକାର ସୁନାମ ଥିଲା, ଭାରତବର୍ଷ ସବୁ ବର୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲା, ସେଇ ପ୍ରକାର ହେଇପାରିବ।
ଏଠାରେ ସୂଚନାଯୋଗ୍ୟ, ଗତ 8/6/2022 ତାରିଖରୁ ଆରମ୍ଭ ହୋଇଥିବା ଶିବିର 12/6/2022 ତାରିଖରେ ସମାପ୍ତ ହେବ ବୋଲି ଆଶ୍ରମ ମୁଖ୍ୟଙ୍କଠାରୁ ସୂଚନା ମିଳିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।